ବାଙ୍କିରୁ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଖବର କି ଆପଣମାନଙ୍କୁ ଚକିତ କରିଦେବ। ଏଭଳି ଦୁର୍ଭାଗ୍ୟଜନକ ଖବର ବାଙ୍କିରେ ଘଟିଛି। ଆପଣମାନଙ୍କୁ କହିବା ପୂର୍ବରୁ ଆମେ ମଧ୍ୟ ଆମର କୋହ ସମ୍ଭାଳି ପାରୁନୁ। ସାମ୍ବାଦିକଙ୍କୁ ଦୁର୍ବୃତ୍ତଙ୍କ ମାରଣାତ୍ମକ ଆକ୍ରମଣ। ସାମ୍ବାଦିକ ଆଦିତ୍ୟ ରଣସିଂହ ଗୁରୁତର ଭାବେ ବାଙ୍କି ଚିକିତ୍ସାଳୟକୁ ପଠାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳୁଛି। ବଡ଼ ଅଭାବନୀୟ ଖବର ଆସି ବାଙ୍କିରୁ ପହଞ୍ଚୁଛି। ସାମ୍ବାଦିକଙ୍କୁ ଦୁର୍ବୃତ୍ତଙ୍କର ମାରଣାତ୍ମକ ଆକ୍ରମଣ। ସାମ୍ବାଦିକ ଆଦିତ୍ୟ ରଣସିଂହ ଗୁରୁତର ଭାବେ ବାଙ୍କି ଚିକିତ୍ସାଳୟକୁ ପଠାଯାଇଥିଲେ ମଧ୍ୟ ତାଙ୍କର ସେଠାରେ ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳୁଛି। ଅନ୍ୟ ଜଣେ ଖଜୁରୀପଦା ଗ୍ରାମର ସରପଞ୍ଚଙ୍କର ସ୍ୱାମୀ ଭଗବାନ ସ୍ୱାଇଁ ଗୁରୁତର ଭାବରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବାର ଅଛି। ବାଙ୍କି ଏବଂ ବୈଦେଶ୍ୱର ପୋଲିସ ଘଟଣାସ୍ଥଳରେ ରହି ତଦନ୍ତ ଜାରି ରଖିଛି। ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ବଡ଼ ଖବର ବାଙ୍କିରୁ ଆସି ପହଞ୍ଚୁଛି, ଯାହା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ବାଙ୍କିରେ କାର୍ଯ୍ୟରତ ସାମ୍ବାଦିକ ଏବଂ ସରପଞ୍ଚଙ୍କର ସ୍ୱାମୀଙ୍କୁ ଦୁର୍ବୃତ୍ତଙ୍କର ମାରଣାତ୍ମକ ଆକ୍ରମଣରେ ସାମ୍ବାଦିକ ଆଦିତ୍ୟ ରଣସିଂହ ଗୁରୁତର ଭାବେ ବାଙ୍କି ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଖବରରୁ ପ୍ରକାଶ ଏବଂ ଭଗବାନ ସ୍ୱାଇଁ ଯିଏକି ଗୁରୁତର ଭାବରେ କଟକ ବଡ଼ ମେଡ଼ିକାଲକୁ ତାଙ୍କୁ ସ୍ଥାନାନ୍ତରଣ କରାଯାଉଛି। ସୂଚନା ଥାଉ କି ବାଙ୍କିରୁ ଫେରୁଥିବା ସମୟରେ ଜୋକୋଲାଞ୍ଜି ଡ୍ୟାମ୍ ପାଖରେ କିଛି ଦୁର୍ବୃତ୍ତ ଅପେକ୍ଷା କରିଥିଲେ, ଗଛରେ ତାର ବାନ୍ଧି ରଖିଥିଲେ। ଉଭୟ ଆଦିତ୍ୟ ରଣସିଂହ ଓ ଭଗବାନ ସ୍ୱାଇଁ ଯିବାବେଳେ ତାର ଟାଣିଥିଲେ। ଉଭୟ ଗାଡ଼ିରୁ ପଡ଼ିଯିବା ପରେ ଧାରୁଆ ଅସ୍ତ୍ରରେ ତାଙ୍କ ଗୋଡ଼କୁ ହାଣି ଦୁଇଖଣ୍ଡ କରି ଫେରାର ହୋଇଯାଇଥିଲେ। ଏଭଳି ଚାଞ୍ଚଲ୍ୟକର ଖବର ଆସି ବାଙ୍କିରୁ ପହଞ୍ଚୁଛି, ଯାହା ଏକ ଦୁର୍ଭାଗ୍ୟଜନକ ଖବର ଏବଂ ଏ ଖବର ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି ଏବଂ ସାମ୍ବାଦିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଦୁଃଖ ଏବଂ ଶୋକର ଛାୟା ଖେଳି ଦେଇଛି। ଏଭଳି ଦୁର୍ଭାଗ୍ୟଜନକ ବାଙ୍କିରୁ ଆସି ପହଞ୍ଚୁଛି। ଏସବୁ ଖବର ଉପରେ ନଜର ରଖିଛନ୍ତି ଆମ ସମ୍ବାଦଦାତା ପ୍ରତାପ ନାୟକ। ଆପଣମାନେ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ସହିତ।